ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେମିତିକି ଆପଣମାନେ ଜାଣିଥିବେ, କରୋନା ଟୀକା ବା ଭ୍ୟାକ୍ସିନଟି ନେଇସାରିଲା ପରେ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇଥାଏ ଏବଂ ଏହି ସାର୍ଟିଫିକେଟଟିକୁ ଆପଣମାନେ ଚାହିଁଲେ ଡାଉନଲୋଡ୍ ମଧ୍ୟ କରିପାରିବେ। ଏବଂ ଡାଉନଲୋଡ୍ କରିସାରିଲା ପରେ ଯଦି ଆପଣଙ୍କର ସାର୍ଟିଫିକେଟରେ କିଛି ଜିନିଷ ଭୁଲ ରହିଯାଉଛି, ତ ତାକୁ ଆପଣମାନେ ଚାହିଁଲେ କରେକ୍ସନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟେ ସାର୍ଟିଫିକେଟକୁ କରେକ୍ସନ କରି ଦେଖେଇବି ଏବଂ କରେକ୍ସନ କରିସାରିଲା ପରେ ତାକୁ ଆପଣଙ୍କୁ ଡାଉନଲୋଡ୍ ମଧ୍ୟ କରିକି ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିନେବା। ପ୍ରଥମେ ଚାଲନ୍ତୁ ଯିବା କ୍ରୋମକୁ। କ୍ରୋମକୁ ଆସିଲା ପରେ ଆପଣମାନେ ଏଇ ଜାଗାରେ cowin.gov.in ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ଡାଇରେକ୍ଟଲି ଅଫିସିଆଲ ପେଜଟିକୁ ପଳେଇ ଆସିବେ। ଏହି ସାଇଟ୍ର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଥିବି। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏହି ସାଇଟ୍ଟିକୁ ପଳେଇ ଆସିପାରିବେ। ତ ଫ୍ରେଣ୍ଡସ୍, ଏଇ ଅଫିସିଆଲ ସାଇଟ୍ରେ ଦେଖନ୍ତୁ, ଆପଣମାନେ ଉପରେ ହିଁ ପାଇଯିବେ ରେଜିଷ୍ଟର ସାଇନ୍ ଇନ୍ ଅପସନ୍। ସେଇ ଜାଗାରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ଜାଗାରେ ଗୋଟେ ମୋବାଇଲ ନମ୍ବର ମାଗିବ। ଯେଉଁ ମୋବାଇଲ ନମ୍ବରଟି ଦେଇ ଆପଣମାନେ ରେଜିଷ୍ଟ୍ରେସନଟି କରିଥିଲେ, ସେଇ ମୋବାଇଲ ନମ୍ବରଟି ଦେଇ ଦେଇ ଗେଟ୍ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟା ଆପଣମାନେ ଏଇ ଜାଗାରେ ଦେଇ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛନ୍ତି। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଉପରେ ହିଁ ଆପଣମାନଙ୍କୁ ମିଳିଯିବ ରାଇଜ୍ ଆଣ୍ଡ ଇସ୍ୟୁ। ଏଇ ଜାଗାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫାର୍ଷ୍ଟ ହିଁ ଆପଣମାନେ ପାଇଯିବେ କରେକ୍ସନ ଅଫ୍ ସାର୍ଟିଫିକେଟ୍। ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ଦ ମେମ୍ବରରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ନାମଟି ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, କରେକ୍ସନ ଇନ୍ ସାର୍ଟିଫିକେଟ୍ ସାର୍କେଲରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଚାରୋଟି ଅପସନ୍ ମିଳିଯିବ, ଯେମିତିକି ଆପଣମାନେ ଏଇ ଜାଗାରେ ନାମ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଆଧାର ନମ୍ବରଟି ଯଦି ଭୁଲ ଥାଏ, ତ ଆପଣମାନେ ଚେଞ୍ଜ କରିପାରିବେ। ଏଇ ଜାଗାରେ ଆପଣମାନେ ଯେଉଁ ଅପସନଟି ସିଲେକ୍ଟ କରିବେ, ସେ ଅପସନ ପାଇଁ ତଳେ ଆପଣମାନଙ୍କୁ ଗୋଟେ ବକ୍ସ ମିଳିଯିବ। ସେଇ ବକ୍ସରେ ଆପଣମାନେ କରେକ୍ଟ ଜିନିଷଟି ଦେଇ ଆପଣମାନେ ଚେଞ୍ଜ କରିପାରିବେ। ତ ଏଇ ଜାଗାରେ ଆମେ ଆମର ନେମ୍ଟି ଭୁଲ ରହିଛି, ତାକୁ କରେକ୍ସନ କରିବା ପାଇଁ ଚାହୁଁଛୁ। ତ ନେମ୍ ଅପସନ ଉପରେ କ୍ଲିକ୍ କଲୁ ଏବଂ ତଳେ ଦେଖନ୍ତୁ, ଏଣ୍ଟର କରେକ୍ଟ ନେମ୍ରେ ଆମେ ତାଙ୍କ ନାମଟି ଦେଇଦେବୁ। ନାମଟି ଦେଇ ସାରିଲା ପରେ ଆମେ ଏଇ ଜାଗାରେ ଦେଖନ୍ତୁ, ତଳେ କଣ୍ଟିନ୍ୟୁ ବଟନଟି ଉପରେ କ୍ଲିକ୍ କରିନେବୁ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ପେଜ୍ ଆସିଯାଇଛି। ଏଇ ଜାଗାରେ ଆପଣଙ୍କୁ ନାମଟି ଶୋ କରିବ। ଯଦି ଆପଣଙ୍କର ଠିକ୍ ଥାଏ, ତ ସବମିଟ୍ ବଟନଟି ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି। ତାପରେ ଏଇଠି ଆପଣ ବ୍ୟାକ୍ ଉପରେ କ୍ଲିକ୍ କରି ଆଉ ଥରେ ହୋମ୍ ପେଜଟିକୁ ପଳେଇ ଆସନ୍ତୁ। ଏଇ ଜାଗାରେ ଆପଣମାନଙ୍କୁ ବର୍ତ୍ତମାନ ରାଇଜ୍ ଆଣ୍ଡ ଇସ୍ୟୁର ଉପରେ ଟ୍ରାକ୍ ରିକ୍ୱେଷ୍ଟ ବୋଲି ଗୋଟେ ଅପସନ୍ ମିଳିଯିବ। ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସଟି ଏ ଜାଗାରେ ଶୋ କରିବ ଯେ ଆପଣଙ୍କର ନାମଟି ସକ୍ସେସଫୁଲି ଅପଡେଟ୍ ହେଇଯାଇଛି। ତ ଏ ଜାଗାରେ ଆମେ ଦେଖନ୍ତୁ, ତଳେ କ୍ଲୋଜ୍ କରିନେବୁ। ତାପରେ ଦେଖନ୍ତୁ, ସେଇ ନାମର ତଳେ ଆପଣମାନଙ୍କୁ ମିଳିଯିବ ସାର୍ଟିଫିକେଟର ଅପସନ୍। ସେଇ ସାର୍ଟିଫିକେଟର ଅପସନରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଡାଉନଲୋଡର ଅପସନ୍ ମିଳିଯିବ। ତ ଡାଉନଲୋଡରେ କ୍ଲିକ୍ କରି ଆପଣମାନେ ସାର୍ଟିଫିକେଟଟିକୁ ଡାଉନଲୋଡ କରିନିଅନ୍ତୁ। ଡାଉନଲୋଡ କରିସାରିଲା ପରେ ଆପଣମାନେ ଏଇଭଳି ଓପନ କରିପାରିବେ। ଓପନ କଲା ପରେ ଆପଣଙ୍କର ସାର୍ଟିଫିକେଟ ଆପଣମାନେ ଏ ଜାଗାରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ ଦେଖିନେବୁ ଆମର ଜୁମ୍ କରି ନାମଟି ଆମର କରେକ୍ଟଲି ଅପଡେଟ୍ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆମର ନାମଟି କରେକ୍ଟଲି ଅପଡେଟ୍ ହେଇଯାଇଛି। ତ ଆପଣମାନେ ମଧ୍ୟ ଏଇଭଳି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ନାମ ଏବଂ ଆପଣଙ୍କର ଆଧାର ନମ୍ବର ମଧ୍ୟ କରେକ୍ସନ କରିପାରିବେ। ଏବଂ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସାର୍ଟିଫିକେଟ ଆପଣମାନେ ଡାଉନଲୋଡ କରିନାହାନ୍ତି, ତ ଆପଣମାନେ ଏହି ପ୍ରୋସେସରେ ଆପଣଙ୍କ ସାର୍ଟିଫିକେଟ ମଧ୍ୟ ଡାଉନଲୋଡ କରିପାରିବେ।